ଉଠ ଉଠ। ଆରେ ଧନ, କୁଆଡ଼େ ଯାଇଥିଲ ତୁମେ?
ପିତାଶ୍ରୀ।
ହଁ।
ଆମେ ଆମ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯାଇଥିଲୁ।
ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯାଇଥିଲ?
ହଁ ପିତା।
ହେଲେ ମାକୁ ଏକୁଟିଆ ଛାଡ଼ି ଫୁଲ ଉଦ୍ୟାନକୁ ଖେଳିବା ଯିବାକୁ କଣ ଉଚିତ ହଉଛି ବାବା?
ନା ପିତା।
ତାହେଲେ?
ଆମେ ମାମୁଁ ଠାରୁ ଆଦେଶ ନେଇ ଯାଇଥିଲୁ।
ସତ କହୁଛ?
ହଁ ପିତା।
ଆଚ୍ଛା, ଆରେ ବାବା।
ହଁ ପିତା।
ଆସନ୍ତାକାଲି ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆମେ ସମସ୍ତେ ମିଶି ସେଇ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ପୁରୀ ଯିବା।
ଠିକ ଅଛି।
ସେଇଥିପାଇଁ ମୁଁ ତୁମ ଦୁଇ ଜଣଙ୍କୁ ଏଠାକୁ ଡାକିଛି।
ଠିକ ଅଛି ପିତା। ହେଲେ ଆମେ କଣ କହୁଥିଲୁ?
ଆରେ, କଣ କହିବାକୁ ଚାହୁଁଛ?
ତୁମେ ଆମ ମାତା ପିତା।
ଆରେ ଧନ।
ଯେ ତୁମେ ଦେବତା।
ଆଚ୍ଛା।
ତୁମେ ଆମ ମାତା ପିତା।
ବାବା।
ତୁମେ ଆମ ମାତା ପିତା, ତୁମେ ଦେବତା, ତୁମେ ଆମ ମାତା ପିତା। ତୁମେ ଆମ ମାତା ପିତା, ତୁମେ ଆମ ମାତା ପିତା। ଅତି ସରଳରେ ମମତାରେ ବାନ୍ଧି ରଖିଅଛ ମମତା କାନିରେ। ଅତି ସରଳରେ ମମତାରେ ବାନ୍ଧି ରଖିଅଛ ମମତା କାନିରେ।
ଠିକ
ସବୁବେଳେ ଆମ ପିତା ତୁମେ ଦେବତା, ତୁମେ ଆମ ମାତା ପିତା।
ହଁ, ଠିକ କହିଛ ବାବା।
ତୁମେ ଆମ ମାତା ପିତା, ହେ ତୁମେ ଦେବତା, ତୁମେ ଆମ ମାତା ପିତା।
ଆରେ ବାବା, ତାପରେ ବାବା, ଆରେ ଅଜୟ, ଆରେ ବିଜୟ। ହଁ, ନିଶ୍ଚୟ ବାବା, କାହିଁକି ଶୁଣିବି?
ପିତାଶ୍ରୀ, ଆଉ ଶୁଣିବ? ତୁମ ପାଦରେ ଆମ ମସ୍ତକ ଚନ୍ଦନ, ମସ୍ତକ ଚନ୍ଦନ।
ହଁ, ଠିକ କହିଛୁ ରେ ବାବା।
ତୁମ ହାତ ଛୁଇଁ ଦେଲେ ଆଶିଷ ଲଗନ, ଆଶିଷ ଲଗନ।
ହଁ ରେ ବାବା, ତୁ ଯାହା କହିଛୁ ଠିକ କହିଛୁ।
ତୁମ ପାଦରେ ଆମ ମସ୍ତକ ଚନ୍ଦନ, ମସ୍ତକ ଚନ୍ଦନ। ତୁମ ହାତ ଛୁଇଁ ଦେଲେ ଆଶିଷ ଲଗନ, ଆଶିଷ ଲଗନ।
ହଁ ବାବା,
ଧରାକେ ହୃଦୟ ଖେଲୁଛି ଲହରୀ, ସେବା କରିବାକୁ ଚରଣେ ତୁମରି।
ଠିକ କହିଛୁ।
ସାରାକେ ହୃଦୟ ଖେଲୁଛି ଲହରୀ, ସେବା କରିବାକୁ ଚରଣେ ତୁମରି।
ଠିକ କହିଛୁ ବାବା। ହଁ, ଆରେ ଧନ,
ତୁମେ ଆମ ମାତା ପିତା, ତୁମେ ଆମ ମାତା ପିତା, ହେ ତୁମେ ଦେବତା, ତୁମେ ଆମ ମାତା ପିତା।
ଠିକ କହିଛୁ। ଆରେ ମୁଁ ପିଲା।
ପିତାଶ୍ରୀ, ଆମେ ପ୍ରଥମେ ପୁରୀ ପହଞ୍ଚିବୁ ନା?
ହଁ, ନିଶ୍ଚୟ ବାବା।
ମତେ ବନ୍ଧୁକ କିଣିଦେବ।
ଆଚ୍ଛା।
ମୁଁ ଗୁଣ୍ଡାମାନଙ୍କୁ ଢିସିଂ ଢିସିଂ ମାରିବି।
ଆରେ ବାବା ଅଜୟ, ତୁ ଯାହା ଚାହିଁବୁ ମୁଁ ତାହା ନିଶ୍ଚୟ କିଣିଦେବି ବାବା, ନିଶ୍ଚୟ କିଣିଦେବି।
ପିତାଶ୍ରୀ। ହଁ ପିତା। ପିତାଶ୍ରୀ, ଆମେ ପ୍ରଥମେ ପୁରୀ ପହଞ୍ଚିଯିବା ନା?
ହଁ। ହଁ।
ମତେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି କିଣିଦେବ।
ଆଉ? ହଁ। ହଁ ବାବା।
ମୁଁ ଠାକୁରଙ୍କୁ ପୂଜା କରିବି।
ଆରେ,
ଶ୍ରୀକ୍ଷେତ୍ର ପରିକ୍ରମା କରି ମୁଁ ଠାକୁରଙ୍କୁ ବର ମାଗିବି।
କୋଉ ଭରଟା ବାବା?
ଯେମିତିକି ମୋ ବାପା, ମୋ ମା ଆଉ ମୋ ଭାଇକୁ ଏମିତି ଜୀବନ ସାରା ଭଲ ପାଇ ରଖିଥିବି।
ଯେମିତିକି କଣ? ଆଉ? ହଁ। ସତ କହୁଛୁ?
ହଁ ପିତା।
ହଁ ବାବା, ତୁ ଯାହା ଚାହିଁବୁ ମୁଁ ନିଶ୍ଚୟ ପୁରା କରିବି, ହେଲା?
ଠିକ ଅଛି ପିତା।
ଆରେ ରାଣୀ ପଦ୍ମା।
ସ୍ୱାମୀ।
ଆରେ ଦେଖ, ମୋ ବଡ ପୁଅଟା କଣ କହିଲା? ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମୂର୍ତ୍ତି କିଣିଦେଲେ ସେ ଯେମିତିକି ପୂଜା କରିବା। ଆଉ ତୁମ ଛୋଟ ପୁଅଟା କଣ କହିଲା ବୁଝିଲ? ମତେ ବନ୍ଧୁକ କିଣିଦେବ, ମୁଁ ଗୁଣ୍ଡା ମାନଙ୍କୁ ମାରିବି।
ଠିକ କହିଲା।
କଣ କହିଲା? ଠିକ କହିଲା। ଆରେ ଯେମିତି ମାକୁ ସେମିତି ପୁଅ।
ନା।
ତୁମେ ପରା ସ୍ନେହ ମମତା ଦେଇ ତାକୁ ତୁମ ପାଖରେ ରଖିଛ, ସେଇଥିପାଇଁ ସେ ଏମିତି ହେଉଛି।
ନା ସ୍ୱାମୀ, ଯେମିତି ବାପକୁ ସେମିତି ପୁଅ।
ନା ମାନେ? ନାଇଁ ଲୋ ମହାରାଣୀ, ମୁଁ କଣ ସବୁବେଳେ ଘରେ ରହୁଛି ନା କଣ? ମୁଁ ପରା ବାହାରେ ରହୁଛି। ମୁଁ କେମିତି ଏମିତି ହେଲି?
ଠିକ ଅଛି ସ୍ୱାମୀ, ବହୁତ ସମୟ ହେଇଗଲାଣି, ଚାଲ ଯିବା।
ହଁ। ଆଚ୍ଛା, ନିଶ୍ଚୟ ଯିବା।
ପିତାଶ୍ରୀ, ମତେ ବନ୍ଧୁକ କିଣିଦବ ନା?
ଆରେ କୁହ। କହିଲି ପରା ବାବା, ନିଶ୍ଚୟ କିଣିଦେବି।
ଦେଖିଲି ରେ ଭାଇ ବିଜୟ। ହଁ ରେ ଭାଇ ଅଜୟ, ପିତା ମତେ ବନ୍ଧୁକ କିଣିଦେବେ, ମୁଁ ଗୁଣ୍ଡା ମାନଙ୍କୁ ମାରି ତା ଦେଖିବି। ଆଜ୍ଞା ମ୍ୟାଡାମ। ଆଚ୍ଛା, ତୁ ଯଦି ଡନ୍ ହେଇଯିବୁ, ମୁଁ କଣ ହେବି ଜାଣିଛୁ?
ଆରେ କଣ ହେବୁ ବାବା?
ମୁଁ ହେଇଯିବି superintendent police, that means Singham.
ଏ ଅଚଳ, ଏ ବିଜୟ, ଏ କଣ କହୁଛ ତୁମେ ମାନେ?
ହଁ ପିତା।
ଆରେ ଏତେ ବଡ ପ୍ରତାପଗଡ଼ ରାଜ ସିଂହାସନର ଉତ୍ତରାଧିକାରୀ ହଉଛ ତୁମେ ମୋର ଦୁଇ ପୁତ୍ର। ଏଠି ରାଜା ନ ହେଇ ସେ ଡନ୍ ହବ କହୁଛି, ତୁ ପୋଲିସ ହବୁ ବୋଲି। ଏ କଣ କହୁଛ ବାବା? ଆରେ ତୁ ପୋଲିସ ହେଇ କଣ କରିବୁ?
ପିତାଶ୍ରୀ, ମୁଁ ପୁଲିସ ହେଇଗଲେ ଏ ଦୁନିଆରେ ଯେତେ ବି ଗୁଣ୍ଡା ବଦମାସ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ପିଟି ପିଟି ଜେଲ ଭିତରେ ଭର୍ତ୍ତି କରିବି ଆଉ ଏ ଦୁନିଆକୁ ସୁନାର ଦୁନିଆ ରୂପେ ଗଢ଼ିଦେବି।
ହଁ, କଣ କରିବୁ? ଆଚ୍ଛା, ଓ ସତରେ ବାବା?
ହଁ ପିତା।
ଏହା ତ ଠିକ କଥା। ଆରେ ତୁମେ ମାନେ ଯାହା ଚାହିଁବ ତାହା ନିଶ୍ଚୟ ପୂରଣ କରିବି ମୁଁ, ହେଲା?
ଠିକ ଅଛି ପିତା, ତାହେଲେ ଯିବା ପିତା।
ତାହେଲେ ଯିବା ବାବା, ତାହେଲେ ଠିକ ଅଛି, ଆସ।